ତୁ ପଛେ ଯାହା କହ, ଆମେ ଦି ଜଣ ସାନବେଳେ କେତେ ସାଙ୍ଗ ହଉଥିଲେ କହିଲୁ? କୋଉ ଆମ୍ବ ତୋଟା, କୋଉ ନଈକୂଳ, କାହା ବାଡ଼ିରୁ ଆମ୍ବ ଚୋରି କରିବା, କରମଙ୍ଗା ଚୋରି କରିବା, ଏସବୁ ଦିନ କ'ଣ ଭୁଲି ହେଉଛି? ଯେତେ ଯାହା ହେଲେ ସାଙ୍ଗମାନେ ସାଙ୍ଗମାନଙ୍କର ମନ ରୁହନ୍ତି ନା। ଆଉ ଆଜି ଦିନଟା ଆମେ ପୁରା ଫୁଲ୍ ଗପିକି ମଜାମସ୍ତି କରିବା। ହଁ ଲୋ ସାଙ୍ଗ, ସତ କଥା କହିଲୁ। ଛୋଟବେଳେ କାହିଁ କେତେ ମଜା କରୁଥିଲେ, ଆଉ ଏବେ କାହିଁ ସେସବୁ? କଲେଜରେ ପଢ଼ିଲା ବେଳଠୁ ତ ମଜାମସ୍ତି ସବୁ ଗଲା। ପାଠ ସାଠ ସହିତ ଘର କାମ, ତାପରେ ପରେ ଘର ଲୋକ ବାହା କରେଇଦେଲେ। ଏଠି ଆସି ଶାଶୁ ଶ୍ୱଶୁରଙ୍କ ସାଙ୍ଗେ ସ୍ୱାମୀଙ୍କର କାମ, ଆଉ ଛୁଆ ପିଲାଙ୍କ କାମ ତ ନ କହିଲେ ସରେ। ଆଲୋ, ସେଇଥିପାଇଁ ପରା କହୁଛି, ଆଜି ଆମେ ଢେର ଗପିବା। ଆଉ ଗୋଟେ କଥା ମନେ ଅଛି ନା ନାହିଁ? ଛୋଟବେଳେ ତୋର ମୋର ପସନ୍ଦ ପୁରା ଏକା ଥିଲା, ଏତିକି ଟିକେ ବି ଅଲଗା ନଥିଲା। କେଜାଣି କେମିତି ତୁ ଏମିତି ବଦଳିଗଲୁ, ଆମେ ଦି ଜଣଙ୍କୁ ଅଲଗା ଅଲଗା ବାହା ହେଇଗଲେ, ଆମେ ବି ଜାଣିପାରିଲେନି। ହଁ ପରା, ତୋ ବାହାଘର ଆଗ ହେଲା, ତା 2 ମାସରେ ମୋ ବାହାଘର। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ତୁ ମୋ ବାହାଘରକୁ ଆସିପାରିଲୁନୁ କି ମୁଁ ତୋ ବାହାଘରକୁ ଯାଇପାରିଲିନି। ମୁଁ ନ ଯାଇପାରିବାର କାରଣ ହେଉଛି ମୋ ପରୀକ୍ଷା, ଆଉ ତୁ ନ ଆସିପାରିବାର କାରଣ ହେଉଛି ତୋ ସ୍ୱାମୀ। ତୋ ସ୍ୱାମୀ କାହିଁକି ଲୋ ଟିକେ ଦେଖା କରନ୍ତୁନି ଆମ ସାଙ୍ଗରେ? ଛୋଟବେଳେ ଆମେ କେତେ ସାଙ୍ଗ ହେଇ ଗପୁଥିଲେ କହିଲୁ? କେମିତି ଗୀତ ଗାଉଥିଲେ ମନେ ଅଛି ନା? ତୋର ମୋର ପସନ୍ଦରେ ନାହିଁ ତ ଫରକ, କି କରିବା ଆମ ବର ହୁଏ ଯଦି ଏକ। ମୋ ମଥାର ସିନ୍ଦୁର ମୁଁ ତୋ ମଥାରେ ଦେଇ ସାଜିବିନି କଣ୍ଟା କେବେ ଯିବି ଲୋ ଦୂରେଇ। ଯାହା କହ, ସେମିତି ସିରିୟସଲି କିଛି ହେଇନି, ନହେଲେ କ'ଣ ହେଇଥାନ୍ତା ଯେ? ସତରେ କ'ଣ ଆମେ ଗୋଟେ ବରକୁ ବାହା ହେଇକି ରହିପାରିଥାନ୍ତେ? ତୁ ଛାଡ଼ ମୋ ସେ କଥା, ସେ କଥା କୁଆଡ଼େ ଗଲାଣି। ଆଉ ଶୁଣୁ ଶୁଣୁ, ଦେଖା କରେଇଦେବି ଯେ ମୋ ସ୍ୱାମୀଙ୍କ ସାଙ୍ଗରେ। ସେ କ'ଣ ରହିଛନ୍ତି? ସେ 3 ମାସ ହେଲାଣି ବାଙ୍ଗାଲୋର ଯାଇଛନ୍ତି, ବୁଝିଲୁ? ଆଉ ସେଇଥିପାଇଁ ମୁଁ ଟିକେ ଗାଁକୁ ବୁଲି ଚାଲି ଆସିଛି। ଆଉ ସେ 3 ମାସ ପରେ ଆସିଲେ ତୋ ସାଙ୍ଗେ ମୁଁ ଦେଖା କରିଦେବିନି ତାଙ୍କର? ସେ ବା 3 ମାସ ଘରେ ରହିଲେ, 3 ମାସ ବାହାରେ, ତାଙ୍କର ସେମିତି କାମ ବା। ଆଁ, 3 ମାସ ଘରେ, 3 ମାସ ବାହାରେ? ଆରେ ବା, ମୋ ସ୍ୱାମୀଙ୍କର ବି ସେମିତି କାମ। ଯାହା ହଉ, ଆମେ ଦି ଜଣ ସିନା ଗୋଟେ ବରକୁ ବାହା ହେଇପାରିଲେନି, କିନ୍ତୁ ଆମ ବର ଦିଟା ଏକା ଭଳିଆ। ହଁ, ଯାହା କହିଲୁ। ଆଲୋ, ତୋ ବରକୁ ଡାକୁନୁ ଟିକେ ଦେଖିବା। ମୁଁ ତ ବାହାଘରକୁ ଦେଖିନଥିଲି, ଆଜି ଟିକେ ଦେଖେ ତୋ ବରଟା କି ରକମର। ଆଉ କ'ଣ କରିବି କହୁନୁ, କେତେବେଳେ ଗାଁକୁ ଆସୁଛି? ମୋ ଗାଁ କହିଲେ ତ ମୋ ମାମୁଁ ଘର ଗାଁକୁ ଜାଣନ୍ତି ମୋ ବର। ଏଇ ମାମୁଁ ଘର ଗାଁକୁ ଆସିଥିଲି, ମୋ ବାପା ବୋଉ ଭାରି କଷ୍ଟ ପାଉଛନ୍ତି ଏଠି ରୋଗରେ, ସେଥିପାଇଁ ଦେଖିବାକୁ ଆସିଥିଲି। ମୋ ବର ଏଠି ମୋ ଗାଁ ବୋଲି ଜାଣି ହିଁ ନାହାନ୍ତି। ଭାବୁଛି ଦିନେ ତାଙ୍କୁ ନେଇକି ଆସିବି। ଦେଖା ଦେଖ, ତୋ ବରକୁ ଡାକିଲୁ ଡାକିଲୁ ଡାକିଲୁ, ମୁଁ ଦେଖେ। ହଉ, ତୁ ଯେବେ ତୋ ବରକୁ ଗାଁକୁ ଆଣିବୁ ମୋତେ ଡାକିବୁ, ମୁଁ ନିହାତି ଦେଖିବି ମୋ ବରକୁ। ତୁ ଦେଖି ରହ, ଡାକୁଛି। ହେଇଠି ଶୁଣୁଛ? ଟିକେ ଆସିଲ, ଦେଖିବ, ମୋ ସାଙ୍ଗ ଆସିଛି ତମକୁ ଦେଖା କରିବା ପାଇଁ। ମୋ ଛୋଟବେଳର ସୁନା ସାଙ୍ଗଟା ସେ, ମୋ ବେଷ୍ଟ ଫ୍ରେଣ୍ଡ। ଦେଖିବୁ, ସେ ଆସିବେ।
ଆରେ ହଁ ଡାର୍ଲିଂ, କ'ଣ କହୁଛ? ଆଚ୍ଛା, ତମ ସାଙ୍ଗ।
ଆରେ ଦେଖ, ମୋ ବର ଆସିଲେଣି। ଆରେ ତମେ? ଇଏ ତୋ ବର? ଇଏ ବା ମୋ ବର। ଇଏ ତୋ ବର? ତାମାନେ କ'ଣ ଇଏ ତତେ ଧୋକା ଦେଇକି ମତେ ବାହା ହେଇଛି, ଆଉ ମତେ ଧୋକା ଦେଇକି ତୋ ପାଖରେ ରହୁଛି?
ଆରେ, ତମେ ଏଠି?
ମୁଁ କ'ଣ ଏଠି? ମତେ ଏଠି ଦେଖିକି ତମକୁ ଡର ଲାଗୁଛି ନା କ'ଣ ହଉଛି? କହିଲେ କ'ଣ ନା ମୋର 3 ମାସ ବାଙ୍ଗାଲୋରରେ ଟ୍ରେନିଂ ଅଛି। ଏଇଟା ତାହେଲେ ତମ ବାଙ୍ଗାଲୋର ନାଇଁ? ଏଇଠି ମୋ ବାହାଘର ପରେ ପରେ ତମେ ଆକୁ ପୁଣି ବାହା ହେଇଛ ନାଇଁ? ଆଜି ତମର ଅବସ୍ଥା ମୁଁ କ'ଣ କରୁଛି ଦେଖ। 3 ମାସ ସେଠି ମୋ ପାଖରେ, ଆଉ 3 ମାସ ଆ ପାଖରେ, ଏଇ ପାଲା ଚଲେଇଛ ନା? ତା ମାନେ ଇଏ ମତେ ଧୋକା ଦେଇଛନ୍ତି। ଆଲୋ ହୁଣ୍ଡି, କାନ୍ଦୁଛୁ କ'ଣ? ତୁ ପରା ଗୋଟେ ଗୀତ ଗାଉଥିଲୁ ଏବେ। ଷ୍ଟାର୍ଟ କର, ମୁଁ କହୁଛି ତାପରେ ଆର କରିବା କ'ଣ। ତୋର ମୋର ପସନ୍ଦରେ ନାହିଁ ତ ଫରକ, କି କରିବା ଆମ ବର ହୁଏ ଯଦି ଏକ। ଛୁରୀ ଆଣ, ଆରି ଆଣ, ଆଣ ବେକ ବେଗ, ତୋର ମୋର ଦୁହେଁ ମିଶି କାଟିବା ବେକ। ହଁ, ଠିକ୍ କହିଛୁ। ରହ, ମୁଁ ଛୁରୀ ଆରି ପନିକି ସବୁ ଆଣୁଛି। ଆକୁ ଟିକ୍ ଟିକ୍ କରି କାଟିକି ସେ ନଦୀରେ ଭସେଇ ଦେଲେ ହବ, କିଏ ବୁଝିପାରିବେନି। ଏମିତିରେ ଆମ ବର 3 ମାସ 3 ମାସ ଆସୁନଥିଲା, ଆମ ଭାବିବା ଜମା ଆସୁନି। ଓକେ, ତୋର ମୋର ସାଙ୍ଗ ହେଇକି ରହିବା, ଆକୁ ବାଟରୁ ଖଲାସ କରିଦେବା। ହୁଁ।
ହେ ଭଗବାନ, କ'ଣ ଭାବିଥିଲି ଆଉ କ'ଣ ହେଲା? ଏ ଦି ଜଣଙ୍କୁ ମୁଁ ଏକା ସାଙ୍ଗରେ ବାହା ହେଇଥିଲି, ହେଲେ ଏମାନେ ମତେ ମାରିଦେବେ।